ଇଏ ହେଉଛି ସମୟ ଯେତେବେଳେ ଲୋକମାନେ ପୁଣି ଥରେ ସ୍ୱାଭାବିକ ଜୀବନଯାତ୍ରା ଆରମ୍ଭ କରିପାରିବେ। ଚିତ୍ର ଆମେ ଦେଖାଉଛୁ, ଏବେ ସାତଭାୟାର ବଗପାଟିଆ ବୁଡ଼ି ଯାଇଛି। ସାତଭାୟା ଥଇଥାନସ୍ଥଳୀ ବଗପାଟିଆ ପାଣି ଘେରରେ ବର୍ତ୍ତମାନ 571 ପରିବାର ଅଛନ୍ତି। ବଗପାଟିଆରେ ଜୁଆର ପାଣି ପଶିଯାଇଛି, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 571 ପରିବାର ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଚିତ୍ର ଦେଖନ୍ତୁ କିଭଳି ଭାବେ ଜୁଆର ପାଣି ମାଡ଼ି ଯାଇଛି। କାଲି ଏ ସମସ୍ୟା ଉପୁଜିବାର ଥିଲା, ଆଶଙ୍କା ରହିଥିଲା ଲୋକମାନଙ୍କର, ଯଦି ବର୍ଷା ତୁହାକୁ ତୁହା ହେବ ବା ଜୁଆର ପାଣି ଅଧିକ ଉଚ୍ଚରେ ହେବ ତାହେଲେ ପାଣି ମାଡ଼ି ଆସିବ। ଆଜି ସକାଳୁ ସକାଳୁ ପାଖାପାଖି 571 ପରିବାର ପାଣି ଘେରରେ ଅଛନ୍ତି। ବୁଡ଼ି ଯାଇଛି ସାତଭାୟା ଥଇଥାନସ୍ଥଳୀ ବଗପାଟିଆ। ଲୋକମାନେ ଅପେକ୍ଷା କରିଛନ୍ତି କିଭଳି ଭାବେ ପାଣି ନିଷ୍କାସନ ହୋଇପାରିବ, କିଭଳି ଭାବେ ସେମାନେ ପୁଣି ଥରେ ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ପ୍ରଶାସନଠାରୁ ପାଇପାରିବେ। ଏହିପରି ଭାବେ ଅବସ୍ଥାରେ ସେମାନେ ଅପେକ୍ଷା କରିଛନ୍ତି। ଜୁଆର ପାଣି ପଶିଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଗପାଟିଆର ଚିତ୍ର ଆପଣ ଦେଖନ୍ତୁ, ଏବେ ମଧ୍ୟ ସେଠାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଇଏ ବିପର୍ଯ୍ୟସ୍ତ ଚିତ୍ର ବା ଅବ୍ୟବସ୍ଥାର ଚିତ୍ର ବେଳେବେଳେ ସାମ୍ନାକୁ ଆସୁଛି। ପ୍ରଶାସନ ଯଦିଓ ପ୍ରସ୍ତୁତି କରୁଛି, କିନ୍ତୁ ଲୋକଙ୍କ ମନରେ ଅସନ୍ତୋଷ ରହିଛି, କାହିଁକି ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରୁନି। ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବାର ଦୃଶ୍ୟ, ଖାସ କରି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏବେ ମଧ୍ୟ କିଭଳି ଭାବେ ଗଛ କଟାଯିବ, ରାସ୍ତା କ୍ଲିୟର କରାଯିବ, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଲାଗିଛନ୍ତି। କିଛି କିଛି ଗାଁରେ ତ ଆମେ ଦେଖିଛୁ ସ୍ୱେଚ୍ଛାସେବୀ ସଂଗଠନ, ଯୁବକମାନେ ଯେଉଁମାନେ ଅଛନ୍ତି ସ୍ଥାନୀୟ ଅଞ୍ଚଳର, ସେମାନେ ମଧ୍ୟ ନିଜେ ଆଗେଇ ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ ଆଉ ଗଛ କାଟି ରାସ୍ତା ସଫା କରୁଛନ୍ତି। ପୁଣି ଥରେ କିଭଳି ଭାବେ ଜୀବନଯାତ୍ରା ସ୍ୱାଭାବିକ ହେବ।